ତୋ ଭାଉଜ ଯାହା କହିଛି ଏକଦମ ଠିକ କହିଛି। ମୁଁ ଜାଣିଛି ବନ୍ଦନାକୁ ଛାଡ଼ି ତୁ କେବେ ଅଲଗା ହେଇ ରହିପାରିବୁନି। ତେଣୁ ପ୍ରକାଶରେ ମୁଁ କ'ଣ କହୁଥିଲି କି, ଏଇ ମୁହୂର୍ତ୍ତରୁ ଆଜିଠାରୁ ତୁ ମୋ ପାଖରୁ ଅଲଗା ହେଇଯା।
ଭାଇ, ମୁଁ ଏ ଘରୁ ଅଲଗା ହେଇଯିବି?
ଓ, ତୁ ଅଲଗା ହବୁ।
ତମେ ଏ କଥା କହୁଛ?
ମୁଁ କହୁଛି, ଏଇ ମୁହୂର୍ତ୍ତରୁ ତୁ ମୋ ପାଖରୁ ଅଲଗା ହେଇଯିବୁ।
ହେଲେ ଭାଇ, ରାମକୁ ଛାଡ଼ି ଲକ୍ଷ୍ମଣ କଣ କେବେ ଅଲଗା ହେଇଯାଇପାରିବେ?
ଲକ୍ଷ୍ମଣ ସିନା ଅଲଗା ହେଇନଥିଲେ, ହେଲେ ଭରତ, ତୁ କଣ କହିବାକୁ ଚାହୁଁଛୁ ରାମଙ୍କ ପ୍ରତି ଭରତର ଭକ୍ତି ନଥିଲା? ଥିଲା।
ଏଇଟା କଣ ତମ ମନର କଥା?
ହଁ, ଏଇଟା ସୁରେଶ ନାୟକ ମନର କଥା, ସୁରେଶ ନାୟକ ମନର କଥା। ହେଲେ ତ ବଡ ଭାଇ ମନର କଥା ନୁହଁ, ତୋର ଏ ବଡ ଭାଇ ମନର କଥା। ହେ, କାନ୍ଦୁଛୁ କାଇଁ, କାନ୍ଦୁଛୁ କାଇଁ?
ସବୁ ବୁଝିଗଲି ମୁଁ।
କାନ୍ଦନା, କାନ୍ଦନା, କାନ୍ଦନା।
ସବୁ ଜାଣିଗଲି।
ତୁ କିଛି ଜାଣିନୁ, କିଛି ଜାଣିନୁ ତୁ। ଆରେ ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର। ଆରେ ତତେ ମୁଁ ପାଖରୁ ଅଲଗା କରିଦଉଛି, ମତେ କ'ଣ କଷ୍ଟ ହଉନି? ମୋ ଆଖିରୁ କ'ଣ ଲୁହ ଝରୁନି? ହୃଦୟକୁ କଷ୍ଟ ଲାଗିଲେ ଆଖିରୁ ଲୁହ ଝରେ। ହୃଦୟ ସହିତ ଆଖିର ସମ୍ପର୍କ ଯୁଗ ଯୁଗର। ଯା, ମୋ ଠାରୁ ଅଲଗା ହେଇଯା। ସମୟ ସୁବିଧା ଦେଖି ମୁଁ ତୋ ଭାଗ ତତେ ବୁଝେଇ ଦେବି, ଯା।
ଭାଇ, ମୁଁ ଏକରୁ ଅଲଗା ହେଇଯିବି?
ହଁ, ହବୁ।
ଆମର ସବୁ ସମ୍ପତ୍ତି ଦି ଭାଗ ହେଇଯିବ?
ଦି ଭାଗ ହବ।
ଆମ ଘରେ ପାଚେରୀ ଉଠିବ?
ପାଚେରୀ ତ ଉଠିବ।
ଏ କଥା ମୁଁ କେମିତି ସହିବି ଭାଇ?
ତତେ ସହିବାକୁ ହବ। ଛାତିକି ପଥର କରି ତତେ ସବୁ ସହିବାକୁ ହବ, ସବୁ କଥା ମୋର ମାନିବାକୁ ହବ। ଯେମିତି ତୋ ଭାଉଜ କଥାକୁ ମୁଁ ମାନୁଛି, ତତେ ସେମିତି ମୋ କଥା ମାନିବାକୁ ପଡ଼ିବ। ଯା, ଅଲଗା ହେଇଯା, ଅଲଗା ହେଇଯା।
ସହଜରେ ସବୁ କଥା ଗୁଡାକ କହି ଯାଉଛ, ହେଲେ ଭାଇ, ଏଇଟା କଣ ତମ ମନର କଥା?
ଓ, ଏଇଟା ମୋ ମନର କଥା, ମୋ ମନର କଥା।
ଠିକ ଅଛି।
ଯା, ଚାଲି ଯା।
ଏ ଘର ଛାଡ଼ି ମୁଁ ଚାଲିଯିବି।
ହଁ, ଯା।
ହେଲେ ଏ ଘରର ସମ୍ପତ୍ତିକି ମୁଁ ଦି ଭାଗ ହବାକୁ ଦେବିନି। ସବୁ ସମ୍ପତ୍ତି ତମର ହିଁ ରହିବ।
ବହୁତ ଭଲ ହବ, ସବୁ ସମ୍ପତ୍ତି ମୁଁ ଏକା ଖାଇବି, ବହୁତ ଭଲ ହବ।
ଏ ଘରର ସବୁ ସମ୍ପତ୍ତି ମୁଁ ତମ ନାଁରେ ୱିଲ୍ କରିଦେବି।
ଆହୁରି ଭଲ ହବ, ଆହୁରି ଭଲ ହବ। ମୁଁ ସବୁ ସମ୍ପତ୍ତିକୁ ଗୋଡ଼ ଉପରେ ଗୋଡ଼ ପକେଇ ବସି ଖାଇବି। ଆଉ ଏ ଗାଁ ସାରା ସବୁ ଲୋକ କହିବେ, ଦେଖରେ ସ୍ତ୍ରୀଟା କଥାରେ ଭାଇଟାକୁ ପାଖରୁ ଅଲଗା କରିଦେଇ ସବୁ ସମ୍ପତ୍ତି ମାରି ପିଟି ଖାଉଛି।
ଠିକ ଅଛି ଭାଇ।
ବହୁତ ଭଲ ହବ, ବହୁତ ଭଲ ହବ।
ମୁଁ ଏ ଘର ଛାଡ଼ି ଚାଲିଯିବି।
ହଁ, ଯା।
ଏ ଘରକୁ କେବେ ବି ଫେରିବିନି।
କେବେ ଆସିବୁନି, କେବେ ଆସିବୁନି।
ହେଲେ ଭାଇ, ମୁଁ ଏଠୁ ଗଲା ପରେ ତମେ ଟିକେ ମୋ ଅନାଥ ଆଶ୍ରମକୁ ଦେଖିବ।
ହଁ।
ତା ନହେଲେ ଆଶ୍ରମର ଛୁଆ ଗୁଡାକ ସବୁ ସତକୁ ସତ ଅନାଥ ହେଇଯିବେ।
ହଉ ହଉ, ଦେଖିବି, ଦେଖିବି।
ଭାଇ, ରାମଚନ୍ଦ୍ରଙ୍କର କଠଉକୁ ଏକମାତ୍ର ସମ୍ବଳ କରି ଏ ହତଭାଗ୍ୟ ଭରତ ଆଜି ଘର ଛାଡ଼ି ଚାଲି ଯାଉଛି। ହେଲେ ଭାଇ, ତମେ ମତେ ଭୁଲ ବୁଝୁନ ତ?
ଏ ନାଇଁ, ତତେ କାହିଁ ଭୁଲ ବୁଝିବି? ତତେ ଭୁଲ ବୁଝୁଥିଲି, ହେଲେ ଏବେଠାରୁ ମୁଁ ଠିକ ବୁଝୁଛି। ଯା, ଚାଲିଯା, ଯେତେ ଶୀଘ୍ର ପାରୁଛୁ ଚାଲିଯା।
ସତରେ କଣ ମୁଁ ଚାଲିଯିବି?
ଏ ତୁ ଚାଲିଯିବୁ, କେତେ କଣ ପଚାରୁଛୁ? ତତେ ତ ଥରେ କହିଲି, ଏଇ ମୁହୂର୍ତ୍ତରେ ମୋ ପାଖକୁ ଅଲଗା ହେଇଯିବୁ। ଯା, ଚାଲିଯା।
ଠିକ ଅଛି, ଯାଉଛି।
ହଁ, ଯା ଯା।
ହେଲେ ଏ ଘରୁ ଗଲା ପରେ ମତେ ପଛରୁ ଜମା ବି ଡାକିବନି।
ଜମା ଡାକିବିନି। କାହିଁ ଡାକିବି ତତେ ପଛରୁ?
ପଛରୁ ଡାକିଲେ ମୁଁ ଜମା ବି ଫେରିବିନି।
ଜମା ଫେରିବା ଦରକାର ନାହିଁ, ଜମା ଫେରିବା ଦରକାର ନାହିଁ। ଏକ ମୁହାଁ ହେଇ ଚାଲିଯା, ଚାଲି।
ହେଲେ ଭାଇ, ମୁଁ କଣ କେବେ ଆଉ ଆମ ଘରକୁ ଆସିବିନି?
ହଁ ହଁ ହଁ, ଆସିବୁ, ଆସିବୁ, ଆସିବୁ।
କେବେ ଆସିବି?
ଗୋଟାଏ ଦିନ ଆସିବୁ ରେ, ଯୋଉଦିନ ଶୁଣିବୁ ତୋ ବଡ଼ ଭାଇଟା ମରିଯାଇ।
ଭାଇ, ତମେ ସେମିତି କୁହନି।
ସେଇଦିନ ଆସିବୁ। ଇରେ ମୋ କକେଇରେ କାନ୍ଧ ଲଗେଇ ଟିକେ ମଶାଣିକି ନବୁ ରେ, ମୋ ମୁହଁରେ ପରେ ଟିକେ ନିଆଁ ଦବୁ। ମୋର କେତେ ଆଶା, କେତେ ସ୍ୱପ୍ନ, ମୁଁ ମଲା ପରେ ତୁ ମୋ ମୁହଁରେ ଟିକେ ନିଆଁ ଦବୁ। ଏ ପ୍ରକାଶ, ମୋର ଆଉ କିଏ ଅଛି? ମୋର ପୁଅ ଅଛି ନା ଝିଅ ଅଛି? ଇରେ ଇରେ, ତୋ ଭାଇଟା ପରା ଗୋଟାଏ ଆଣ୍ଠୁ ଗୁଡ଼।
ନାଇଁ ଭାଇ।
ବଦଳାଏ ଜୀବନର ମୋଡ଼, କିଛି କଥା ଭାଙ୍ଗି ଦିଏ ଭରସାର ନୀଡ଼। ସମ୍ପର୍କରେ ଯଦି ଗାର ପଡ଼େ ଏମିତି, ଏ କାହାଣୀର ଶେଷ କେଉଁଠି? ଏ କାହାଣୀର ଶେଷ କେଉଁଠି?
ତମେ କ'ଣ ମୋରି ପାଇଁ ଘର ଛାଡ଼ି ଚାଲିଯିବ?
ଚାଲିଯିବି ନୁହଁ, ଏବେ ଆମେ ସାଙ୍ଗ ହେଇକି ଘର ଛାଡ଼ି ଚାଲିଯିବା।
କାହିଁକି?
ଦେଖ ବନ୍ଦନା, ତମକୁ ମୁଁ ସେଦିନ କଥା ଦେଇଥିଲି, ଯେ ପର୍ଯ୍ୟନ୍ତ ତମେ ତମ ମନର ମଣିଷକୁ ନ ପାଇଛ ସେତେ ଦିନ ପର୍ଯ୍ୟନ୍ତ ତମେ ମୋରି ପାଖରେ ରହିବ।
କିନ୍ତୁ ଘର ସିନା ମୋ ପାଇଁ ଛାଡ଼ିଦେବ, ହେଲେ ସମ୍ପତ୍ତି ବାଡ଼ି ସବୁ କାହା ପାଇଁ ଛାଡ଼ି ଦେଇଯିବ?
ସବୁ ମୋ ଭାଇଙ୍କ ପାଇଁ ଛାଡ଼ି ଦେଇଯିବି। ହେଲେ ଏ ପ୍ରଶ୍ନ ପଚାରିବାକୁ ତମେ କିଏ? ତମେ ହେଉଛ ଏ ଘର ପାଇଁ 2 ଦିନର କୁଣିଆ, କିଛି ବୁଝିପାରିଲ? ଚାଲ ମୋ ସାଙ୍ଗରେ।
ପ୍ରକାଶ, ଯିବା ଆଗରୁ ଭାଇଙ୍କି ଦେଖା କରିବନି?
ନାଇଁ ବନ୍ଦନା, ମୋ ଭାଇଙ୍କୁ ଦେଖା କରିବାର ଶକ୍ତି ମୋ ପାଖରେ ନାହିଁ। ତାଙ୍କୁ ଦେଖା କଲେ ମୁଁ ଏ ଘର ଛାଡ଼ି କୁଆଡ଼େ ଯାଇପାରିବିନି।
କିନ୍ତୁ
ତାଙ୍କର ସେ କାନ୍ଦୁରା କାନ୍ଦୁରା ମୁହଁକୁ ଦେଖିଲେ ମୋ ଛାତି ଫାଟିଯିବ, ପାରିବିନି ମୁଁ।
ହେଲେ ମୁଁ କ'ଣ ତାଙ୍କୁ ଦେଖା କରିପାରିବିନି?
ଆରେ କିଛି ଆବଶ୍ୟକ ନାହିଁ, ଚାଲ ମୋ ସାଙ୍ଗରେ।
ପ୍ରକାଶ, ଯିବା ଆଗରୁ ମୋ ଭାଇଙ୍କି ଥରେ ପ୍ରଣାମ ଜଣେଇବି। ଦେଢ଼ଶୁର ହିସାବରେ ନୁହଁ, ସୁରେଶ ନାୟକ ଭିତରେ ଥିବା ତାଙ୍କର ସେଇ ମଣିଷ ପଣିଆକୁ।
ବନ୍ଦନା,
ପଢ଼ି ହୁଏ ନା କି ବୁଝି ହୁଏ ନା, ଲେଖି ହୁଏ ନା କି କହି ହୁଏ ନା, ଆରମ୍ଭରୁ ଉଠେ ଯଦି, ଆରମ୍ଭରୁ ଉଠେ ଯଦି ଝଡ଼ ଏମିତି, ଏ କାହାଣୀର ଶେଷ କେଉଁଠି?